ସମସ୍ତଙ୍କୁ ନମସ୍କାର। ଆମେ ଆଜି ଧନ ଅର୍ଜନ ବିଷୟରେ ଆଲୋଚନାଟିଏ କରିବା। ଯେତେ ଯତ୍ନ କଲେ ମଧ୍ୟ ପାପ ଧନ ଉଡ଼ିଯାଏ। ଚୋରି କରି ଧନ ଗୃହେ ନ ଆଣିବ, ଆଣିଲେ ପ୍ରମାଦ ପଡ଼େ। ଲାଞ୍ଚ ଜୁଆ ଖେଳୁ ଆଣିଥିବା ଧନ, ମହାପ୍ରମାଦ ସେ କାଢ଼େ। ପାପ କର୍ମ କରି ଅର୍ଜିଥିଲେ ଧନ, ରହେ ନାହିଁ ବହୁ କାଳ। ଯେଉଁ ଧନ ସଙ୍ଗେ ତାହା ମିଶିଥିବ, ତାହାକୁ ସେ ହେବ କାଳ। ଶ୍ରମଧନ ସଙ୍ଗେ ପାପ ଧନ ଯଦି, ସବୁ ହେବ କଳା ଧନ। କ୍ଷୀର ଭାଣ୍ଡଟାରେ ଦହି ପକାଇଲେ, ହୁଏ ସେ ଦହି ଯେ ସନ। ସୁଖରେ ସେ ଧନ ଲାଗିବ ତ ନାହିଁ, ପାପର ଫଳଟା ଦୁଃଖ। ଦୁଃଖ ଦେଇ କରି ନିଶ୍ଚୟ ସେ ଯିବ, ପ୍ରାପ୍ତ ନ ହେବ ସୁଖ। ଦାନ କଲେ ପୂର୍ବ ଜନ୍ମକୁ ସେ ଥୁଆ, ଦୁଃଖ ଦେବ ତତକାଳେ। ଭୁଞ୍ଜିଲେ ମରିବ ସେ ଅଟେ ଗରଳ, ସୁଖ ନ ମିଳିବ ତିଳେ। ଖୁଆଇଲେ ପୁତ୍ରେ ଦୁଃଖ ସେହୁ ଦେବେ, କନ୍ୟାକୁ ଦେଲେ ବିପଦ। ଫିଙ୍ଗିଦେଲେ ଏକା ରକ୍ଷା ତ ମିଳିବ, ଚୋର ଖଣ୍ଟକୁ ସମ୍ପଦ। ଚୋର ନେଲେ ଦିନେ ଧରା ସେ ପଡ଼ିବ, ଭୁଞ୍ଜିବ ଯାତନା ବହୁ। ପାପ ଧନ ଯେତେ ବଢ଼ାଇଲେ ସୁଦ୍ଧା, ସୁଖ ନ ପାଆନ୍ତି କେହୁ। ଧନ ଶୁଦ୍ଧି ଠାରୁ ଆଉ ଶୁଦ୍ଧି ନାହିଁ, ପବିତ୍ରେ ଅର୍ଜିତ ଧନ। ଅଳ୍ପ ହେଉ ପଛେ ସେ ଅଟେ ଅମୃତ, ସୁଖ ଶାନ୍ତି ଦେବ ଜାଣ। ସମସ୍ତଙ୍କୁ ନମସ୍କାର। Thank you for watching.